Hi friends, welcome back to my another vlog video and this is Asit. ତ କାଲି ଆମର ଏକ୍ଜାମ୍ ସରିଲା ପରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଡେରାସ ଡ୍ୟାମ୍ ବୁଲିବା ପାଇଁ ଯାଇଥିଲି। ତ ଆମ କଲେଜଠୁ ଡେରାସ ଡ୍ୟାମ୍ଟା କେତେ ବାଟ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ କଲେଜର ଲାଷ୍ଟ ଡେରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଫଟୋ ଉଠାଇ ସାରିଲା ପରେ ଆମେ 8 ଜଣ ଡେରାସ ଡ୍ୟାମ୍ ବାହାରି ଗଲୁ। ଦୁଃଖ ତ ବହୁତ ଲାଗୁଥିଲା, କାହିଁକିନା କଲେଜର ଲାଷ୍ଟ ଡେ ଥିଲା। ଖାଲି ଏକ୍ଜାମ୍ ଟାଇମ୍ ହେଲେ ମୁଁ କଲେଜ ଯାଏ, ନହେଲେ ଅନ୍ୟ ଟାଇମ୍ରେ କେବେ ଯାଏନି। ଲାଷ୍ଟ ଟାଇମ୍ ପଛ ଭିଡ଼ିଓଟା ସୁଟ୍ କଲି, ଆଉ କେବେ ଆସିବି କି ନାହିଁ ମୁଁ ଜାଣିନି। ଆମେ ସବୁ ବାହାରିଗଲୁ। ତ ବାଟରେ ଭୋକ ଲାଗିଲା ବୋଲି ଆମେ ରେଷ୍ଟ ଗୋଟେ ଢାବାଠି ରହିଗଲୁ। ତ ଆମେ ସାଙ୍ଗମାନେ ସବୁ ୱେଟ୍ କରୁଛୁ କେତେବେଳେ ଖାଇବା ଆସିବ। ଏଇଠି ଦିଗନ୍ତ, ଈଶ୍ୱର, ତାପରେ ଆମର ଲଞ୍ଚ, ଆମ ଖାଇବା ଆସିଗଲା। ମୁଁ, ହାପି, ଦିଗନ୍ତ ଆମେ ଭେଜ୍ ଅର୍ଡ଼ର କରିଥିଲୁ, ଆଉ ଅଂଶୁମାନ, ଷ୍ଟାନଲି ଏମାନେ ସବୁ ନନଭେଜ୍ ଆଉ ବିରିୟାନୀ ଅର୍ଡ଼ର କରିଥିଲେ। ଆଗ ଆମର ଆସିଗଲା, ତାପରେ ତାଙ୍କର ଆସିଲା। ସେମାନେ ଆସିବାର ୱେଟ୍ କରିଛନ୍ତି। ଫାଇନାଲି ଅଂଶୁମାନ ଏମାନଙ୍କର ସବୁ ପଳାଇ ଆସିଲା। ତ ଖାଇସାରିଲା ପରେ ଆମେ ବାହାରି ଗଲୁ ଡେରାସ ଡ୍ୟାମ୍। ତ ଡେରାସ ଡ୍ୟାମ୍ଟା ଆମ କଲେଜଠୁ ପାଖାପାଖି ହେବ 15-20 କିଲୋମିଟର। ଏତେ ଠିକ୍ସେ ଜାଣିନି, କିନ୍ତୁ ବାଟରେ ଗଲାବେଳକୁ ଗୋଟେ ବଢ଼ିଆ ପୋଖରୀଟେ ପଡ଼ିଲା, ଦେଖିବାକୁ ବହୁତ ସୁନ୍ଦର ଥିଲା। ଯଦି ଆପଣମାନେ କେବେ ଏପଟ ସାଇଡ଼କୁ ଆସିବେ ତ ଫଟୋ ଉଠେଇବେ, ବହୁତ ବଢ଼ିଆ ଆସିବ। ତାପରେ ଆମେ ଡେରାସ ଡ୍ୟାମ୍ଟି ପହଞ୍ଚିଗଲୁ। ସେ ଦିଗନ୍ତ, ଲିଙ୍କନ ହେରିକା ସେମାନେ ଆସିପାରିଲେନି, କାହିଁକିନା ତାଙ୍କ ବାଇକ୍ଟା ଖରାପ ହେଇଗଲା। ଆମେ ତାଙ୍କ ପାଇଁ ୱେଟ୍ କଲୁ। ଯେତେବେଳେ ସେମାନେ ଆସିଲେନି, ଆମେ ଆମର ଡେରାସ ଡ୍ୟାମ୍ ବୁଲିବାକୁ ଗଲୁ। ବେଶୀ ଲୋକ ବି କେହି ଆସିନଥିଲେ। ତ ଆମେ ସେଇଠି ଅଧଘଣ୍ଟା ବୁଲାବୁଲି କରିସାରିଲା ପରେ ଘରକୁ ଫେରିଲୁ। Thanks for watching.